ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ଚାଲିଛି ଉପଚାର। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ଦେହରୁ ଓଦା ଲୁଗା ଓଲାଗି କରିବା ପରେ ଆସନ୍ତାକାଲି ଦେହର ତାପ ଦେଖିବେ ସେବାୟତ। ସେପଟେ ମହାପ୍ରଭୁଙ୍କ ନିକଟରେ ଅନ୍ନପ୍ରସାଦ ବଦଳରେ କ୍ଷୀରି ପ୍ରସାଦ ଭୋଗ ହେଉଛି। ଏଥିପାଇଁ ଆନନ୍ଦ ବଜାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଅନବସରରେ ମହାପ୍ରଭୁ, ଏବେ ବିଗ୍ରହମାନଙ୍କର ଚାଲିଛି ଉପଚାର। ଆଜି ମହାପ୍ରଭୁଙ୍କ ଦେହରୁ ଓଦା ଲୁଗା ଓଲାଗି କରାଯିବା ପରେ ଆସନ୍ତାକାଲି ଦେହର ତାପ ଦେଖିବେ ସେବାୟତ। ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଅଣସର ଘରେ ପ୍ରଭୁଙ୍କ ସେବାରେ ଏବେ ନିୟୋଜିତ ଅଛନ୍ତି ସେବାୟତ। ଏହି ସମୟରେ ମହାପ୍ରଭୁଙ୍କୁ ଓଷୁଅ, ଫୁଲୁରି ତେଲ ଇତ୍ୟାଦି ଲାଗି କରିବାର ପରମ୍ପରା ରହିଛି।
ମହାପ୍ରଭୁ ଯେଉଁ ଓଦା ବସ୍ତ୍ର ପିନ୍ଧି ମହାପ୍ରଭୁ ସ୍ନାନ ହେଇଥିଲେ, ସେ ଓଦା ବସ୍ତ୍ର ଆଜି ଫିଟାଯିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟାଯିବ। ଏ ସମସ୍ତ ଜିନିଷ ସରିଲା ପରେ ଯେଉଁଭଳି ଭାବରେ ଉପଚାରର ବ୍ୟବସ୍ଥା ଅଛି, ଆମର ରାଶି ତେଲର ବ୍ୟବସ୍ଥା, ଔଷଧ ଲାଗିର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ କରାଯିବ।
ସେପଟେ ମହାପ୍ରଭୁଙ୍କ ନିକଟରେ ଅନ୍ନ ପ୍ରସାଦ ବଦଳରେ କ୍ଷୀରି ପ୍ରସାଦ ଓ ଗୋପାଳ ବଲ୍ଲଭରେ ଶୁଖିଲା ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ଏଥିଲାଗି ଆନନ୍ଦ ବଜାରକୁ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ ବଲ୍ଲଭ ଭୋଗ ପାଉଛନ୍ତି। ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ପାଇଥିବାରୁ ଭକ୍ତଙ୍କର ଆନନ୍ଦ କହିଲେ ନ ସରେ।
ଆଉ ବାକି ଅନ୍ୟ ଯେଉଁ ନୀତି ଗୁଡ଼ିକ ଆମେ ଅନବସର ଘରେ କରିଥାଉ, ସେଥିମଧ୍ୟରୁ କେତେକ ନୀତି ଅତ୍ୟନ୍ତ ଗୁପ୍ତ, ଯାହାକି ପ୍ରକାଶ ଯୋଗ୍ୟ ନୁହଁ। ତେଣୁ ଆମେ ତାକୁ ବିଶଦ ଭାବରେ ପ୍ରକାଶ କରିବା ଉଚିତ ମନେ କରୁନାହୁଁ।
ଗତ 17 ତାରିଖରେ ମହାପ୍ରଭୁ 108 ସୁବାସିତ ଜଳରେ ସ୍ନାନ କରି ଅସୁସ୍ଥ ହେବା ପରେ ଅନବସରରେ ଅଛନ୍ତି। ଆଉ ଅନବସର ବେଳେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।